ଗଛ ଗୁଡ଼ିକ ଚାହିଁଲେ ସରକାର ଅଲଗା ଜାଗାକୁ ନେଇକି ଇମ୍ପ୍ଲାଣ୍ଟ କରିପାରନ୍ତେ ଆଉ ଥରେ, କିନ୍ତୁ ସେସବୁ ହଉନି। ଗଛ କଟା ହେଇଯାଉଛି ଆଉ ତାପରେ ବୃକ୍ଷରୋପଣ ହଉନାହିଁ। ଭୁବନେଶ୍ୱର ଗୋଟେ ଖାଲି ଓଡ଼ିଶା ବା ଭାରତର ନୁହେଁ, ପୃଥିବୀର ସବୁଠାରୁ ଉତ୍ତପ୍ତ ସହରମାନଙ୍କ ମଧ୍ୟରେ ଅନ୍ୟତମ ହୋଇସାରିଛି। ବିକାଶ ସହିତ ସମ୍ପୂର୍ଣ୍ଣ ଭାବେ ବିନାଶ ଭୁବନେଶ୍ୱରର ପରିବେଶଟା। ଆମେ 6 ନମ୍ବରରେ ଥିଲୁ, ଗୋଟେ ଛୋଟ ଝରଣା ଥିଲା ତା ପାଖରେ। ମୁଁ କେବେ କ୍ୱିଟ୍ କରିବା, କୌଣସି ଜାଗାରେ ମୁଁ କ୍ୱିଟ୍ କରିବାକୁ ଚାହିଁନି, ମାନେ ମୁଁ ମୋ ମନରେ ସେମିତି ଆସିନି। ପ୍ରେସର ଆସିଛି, ବହୁତ ପ୍ରେସର ଆସିଛି। ଜଣେ ସଚ୍ଚୋଟ, କର୍ତ୍ତବ୍ୟପରାୟଣ ସରକାରୀ ଚାକିରିଆ ହିସାବରେ ବହୁତ ବହୁତ ଚାପ ମୋ ଉପରେ ଆସିଛି, କିନ୍ତୁ ମୁଁ କେବେ ଭାଙ୍ଗି ପଡ଼ିନି। ବହୁତ ସ୍ତ୍ରୀ ଲୋକ ରହିଛନ୍ତି, ବହୁତ ଝିଅ ରହିଛନ୍ତି, ଯେଉଁମାନେ କି ଚାକିରି କରିବା ଯୋଗ୍ୟ କିନ୍ତୁ ଚାକିରି ପାଇପାରୁନାହାନ୍ତି। ଆମେ ତୁମକୁ ଆର୍ଥିକ ସହାୟତା ଦେବୁ, ଆମେ ତୁମକୁ ଟେକ୍ନୋଲୋଜିକାଲ ସପୋର୍ଟ ବି ଦେବୁ, ଆମେ ତୁମକୁ ଟ୍ରେନିଂ ଯୋଗେଇବୁ, ଆମେ ତୁମେ କ'ଣ କରିବ ବୋଲି ଟ୍ରେନର ବି ଯୋଗେଇବୁ। ତୁମେ ପଇସା ନିଅ, ତୁମେ ତୁମର ଯାହା କରିପାର। ଗୋଟେ ଏଆଇ ହୁଏତ ଆପଣ ଆଙ୍କରିଂ କରିପାରେ, କିନ୍ତୁ ଏଆଇ ତ କେବେ ହେଲେ ଜଣକୁ ସ୍ନେହ, ଶ୍ରଦ୍ଧା, ପ୍ରେମ, ସହାନୁଭୂତି ଏସବୁ ତ ଦେଇପାରିବନି। ସେଥିରେ ତ ମଣିଷ ହିଁ ସବୁଠୁ ବଡ଼।
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଆମ ବିଶେଷ ଆଲୋଚନାରେ ଯେଉଁ ଖ୍ୟାତନାମା ମହିଳା ଜଣଙ୍କ ଅଛନ୍ତି, ସିଏ ଓଡ଼ିଶାରେ ବହୁତ ଫେମସ୍। ଆମେ ଯଦି କହିବା, ତାଙ୍କର ଅନେକ ଲେଖା ଓଡ଼ିଶାର ବହୁତ ଆଗଧାଡ଼ିର ପେପରରେ ପବ୍ଲିଶ ହେଇଛି ଏବଂ ବହୁତ ସୁନ୍ଦର ସୁନ୍ଦର ବହି ମଧ୍ୟ ସେ ଲେଖିଛନ୍ତି। ସେ ଜଣେ ଲେଖିକା ଏବଂ ଏକାଧାରରେ ଜଣେ ସ୍ତମ୍ଭକାର। ସେ ପରିବେଶ ଏବଂ ଅର୍ଥନୀତି ଉପରେ, ଯାହାକି ଆପଣ ପଢ଼ିଲେ ଆପଣଙ୍କୁ ଲାଗିବ ଯେ ଇଏ ତ ଆମ ଘରର କଥା, ସେଭଳି ସବୁ ସୁନ୍ଦର ସୁନ୍ଦର ଲେଖା ଲେଖିଥାନ୍ତି, ଯାହାକି ଆପଣ ପେପରର ଏଡିଟୋରିଆଲ ପେଜରେ ପଢ଼ିଥାନ୍ତି। ଆଉ ଡେରି କରିବାନି, ମ୍ୟାଡ଼ାମ ଆମ ସହିତ ଅଛନ୍ତି, ଆଲୋଚନା କରିବା, ଅନେକ କିଛି ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ପୂର୍ବ ପକ୍ଷକୁ।
ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା।
କେମିତି ଅଛନ୍ତି ମ୍ୟାଡ଼ାମ, କୁହନ୍ତୁ?
ବହୁତ ଭଲ ଅଛି।
ପରିବେଶ ଉପରେ ଆପଣ ଲେଖନ୍ତି। ଭୁବନେଶ୍ୱରର ବର୍ତ୍ତମାନ ପରିବେଶ କେମିତି ଲାଗୁଛି? ଗରମ ବଢିବାରେ ଲାଗିଲାଣି।
ନିଶ୍ଚିତ ଭାବେ ଭୁବନେଶ୍ୱରର ପରିବେଶଟା ଗୋଟେ ବହୁତ ଶୀଘ୍ର ବଦଳି ଯାଉଛି। ତାର କାରଣ ହେଉଛି ଆମର ବିକାଶର ଧାରା, ଆମେ କେମିତି ବିକାଶ କରୁଛୁ ସେଇ ଅନୁସାରେ ହିଁ ହେଉଛି। ବହୁତ ବହୁତ ରାସ୍ତାଘାଟ ସବୁ ଯାକ ସମ୍ପ୍ରସାରଣ ହେଉଛି, ତା ଦ୍ୱାରା ଗଛ ଗୁଡ଼ିକ କଟା ହେଇଯାଉଛି। ଗଛ ଗୁଡ଼ିକ ଚାହିଁଲେ ସରକାର ଅଲଗା ଜାଗାକୁ ନେଇକି ଇମ୍ପ୍ଲାଣ୍ଟ କରିପାରନ୍ତେ ଆଉ ଥରେ, କିନ୍ତୁ ସେସବୁ ହଉନି। ଗଛ କଟା ହେଇଯାଉଛି ଆଉ ତାପରେ ବୃକ୍ଷରୋପଣ ହଉନାହିଁ। ଫଳତଃ ଯାହା ଗରମ ଶୋଷିବା କଥା ଶୋଷି ନେଇପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଆମର ନଭଶ୍ଚୁମ୍ବୀ ସବୁଯାକ ଆପାର୍ଟମେଣ୍ଟସ୍ ଯାହା ଆମର ତିଆରି ହେଉଛି, ସେଗୁଡ଼ିକ ସବୁ ସିମେଣ୍ଟ କଂକ୍ରିଟରେ ଯେହେତୁ ତିଆରି ହେଉଛି ଏବଂ ତଳ ପର୍ଯ୍ୟନ୍ତ ତାକୁ ଖୋଳା ଯାଉଛି ଏବଂ ସେଗୁଡ଼ିକ ନିର୍ମାଣରେ ବହୁତ ପାଣି ଦରକାର ହେଉଛି। ବର୍ତ୍ତମାନ ଭୁବନେଶ୍ୱରର ଭୂତଳ ଜଳ ଏବଂ ଆଉ ଯାହା ସବୁ ନଦୀ, ପୋଖରୀ ବା ଛୋଟ ଛୋଟ କେନାଲ ବା ନାଳ ଥିଲା ବା ଛୋଟ ଛୋଟ ଚୁଆ ଟାଇପର ଯାହା ସବୁ ଜାଗା ଥିଲା, ସେଗୁଡ଼ିକ ସବୁ ବର୍ତ୍ତମାନ ଶୁଖିଗଲାଣି। ଶୁଖିଯିବା ଫଳରେ ଭୂତଳ ଜଳ ର ସ୍ତର କମିଯାଉଛି ଏବଂ ଜଳ ଉତ୍ସ ଗୁଡ଼ିକ ପୋତା ହେଇଗଲାଣି। ତେଣୁ ଜଳ ଆଉ ଜଳ ଧାରଣର କ୍ଷମତା ନାହିଁ ଭୁବନେଶ୍ୱରର। ତୃତୀୟ କଥା ହେଉଛି, ବହୁତ ସିମେଣ୍ଟ କଂକ୍ରିଟ ହବା ଦ୍ୱାରା ତାହା ଆଉ ମାଟି ସିନା ଗୋଟେ ଆପଣଙ୍କର ହିଟ୍କୁ, ତାପକୁ ଶୋଷି ପାରିବ, କିନ୍ତୁ ସିମେଣ୍ଟ ଆଉ କଂକ୍ରିଟ ତ ତାପ ଶୋଷି ପାରିବନି। ସିଏ ତେଣୁ ଫେରେଇବେ, ରିଫ୍ଲେକ୍ଟ କରିବେ, ରିଫ୍ରାକ୍ଟ କରିବେ। ତେଣୁ ଏ ସବୁ ମିଶିକି ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଖାଲି ଓଡ଼ିଶା ବା ଭାରତର ନୁହେଁ, ପୃଥିବୀର ସବୁଠାରୁ ଉତ୍ତପ୍ତ ସହରମାନଙ୍କ ମଧ୍ୟରେ ଅନ୍ୟତମ ହୋଇସାରିଛି।
ଆପଣ ମ୍ୟାଡ଼ାମ କେତେ ବର୍ଷ ହେଲାଣି ଭୁବନେଶ୍ୱରରେ ରହିଲେଣି?
ଭୁବନେଶ୍ୱରରେ ମୁଁ କହିବାକୁ ଗଲେ ମୁଁ ପାଠପଢ଼ା ଆରମ୍ଭ, ମୋର ପାଠପଢ଼ା ପୁରା ଭୁବନେଶ୍ୱରରେ। ମୁଁ ସପ୍ତମ ପରେ ଅଷ୍ଟମ ଶ୍ରେଣୀରୁ ମୁଁ ଭୁବନେଶ୍ୱର ଆସିଥିଲି। ମୋର ଭାଇନା କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ଥିଲେ। ମୁଁ 6 ନମ୍ବର ଗାର୍ଲସ ସ୍କୁଲ, ତାପରେ ବିଜେବି କଲେଜ, ତାପରେ ଉତ୍କଳ ୟୁନିଭର୍ସିଟି। ତେଣୁ ମୋ ଭୁବନେଶ୍ୱର ସହିତ ମୋର ମୁଁ ଆବେଗିକ ସ୍ତରରେ ଏବଂ ଖୁବ୍ ଜଡ଼ିତ ଏବଂ ମୁଁ ଏଇଠି ହିଁ ରହିଯାଇଛି। ମଝିରେ କିଛି ଦିନ ମୁଁ ମୋର ଚାକିରି ନେଇକି ବା ବାହାଘର ନେଇକି ବାହାରକୁ ଯାଇଥିଲି। ପୁଣି ଥରେ ମୁଁ 2005-6 ମସିହାରୁ ଭୁବନେଶ୍ୱରରେ ଆସିକି ରହିଛି।
ରାଜଧାନୀ ଭୁବନେଶ୍ୱରରେ ଆଗରୁ କେମିତି କ'ଣ ଜଳବାୟୁ ପରିବେଶ ଥିଲା, ବର୍ତ୍ତମାନ କେତେ ପ୍ରତିଶତ ପରିବର୍ତ୍ତନ ମ୍ୟାଡ଼ାମ ଆପଣ ଅନୁଭବ କରୁଛନ୍ତି?
ତାହା ତ ବୋଧହୁଏ କେତେ ପ୍ରତିଶତ ମାନେ 100 200ର ଶହ ଶହର ଉପରେ ପ୍ରତିଶତର ଆସିବ।
ଉପରେ।
କାହିଁକି ମୋର ଯେତେବେଳେ ମନେ ଅଛି, ଆମେ ଯେତେବେଳେ 6 ନମ୍ବରରେ ଥିଲୁ, 4ଟା ବେଳେ ଯେତେବେଳେ ଆମେ ସ୍କୁଲରୁ ଆସିକି ବାହାରୁ, ମାନେ ଭାରି ଜୋରେ ପବନ, ଆମେ ଖେଳୁ ବୁଲୁ ସବୁ କରୁ, ଗଛ ଭର୍ତ୍ତି ଥିଲା। ଆପଣ ତ ବହୁତ ଛୋଟ। ଆମର ସେତେବେଳେ ପର୍ଟିକୁଲାରଲି ମାନେ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ଜାମୁକୋଳି ଗଛର ଲମ୍ବା ଲାଇନ, ଭର୍ତ୍ତି ଜାମୁକୋଳି ଗଛ। ମାନେ ବସ୍ ଆସେ, ସେଇଠି ଆପଣଙ୍କର ରହିବ, ବିଭିନ୍ନ ଜାଗା ଦେଇ ଦେଇକି ଯେତିକ ଛକ ଅଛି। ବର୍ତ୍ତମାନ ସେ ଜାଗା ସବୁ ସମ୍ପୂର୍ଣ୍ଣ ଭାବେ ଗଛ ସବୁ ଯାକ ଲୁପ୍ତ, କଟା ହେଇଯାଇଛି ଏବଂ ସେଠି ବଡ଼ ବଡ଼ କୋଠା ଠିଆ ହେଇଗଲାଣି।
ଜାମୁକୋଳି ଗଛ ଥିଲା?
ଜାମୁକୋଳି ଗଛ, ବହୁତ ଜାମୁକୋଳି ଗଛ।
ମାନେ ଆପଣଙ୍କ ଆଖି ସାମ୍ନାରେ ଉନ୍ନତି ସହିତ କହିବାକୁ ଗଲେ ଗୋଟେ ପ୍ରକାର ଉନ୍ନତି ତ ହେଇଛି, ତା ସହିତ ପରିବେଶକୁ ଧ୍ୱଂସ ବି କରାହେଇଛି।
ବିକାଶ ସହିତ ସମ୍ପୂର୍ଣ୍ଣ ଭାବେ ବିନାଶ ଭୁବନେଶ୍ୱରର ପରିବେଶଟା। ଆମେ 6 ନମ୍ବରରେ ଥିଲୁ, ଗୋଟେ ଛୋଟ ଝରଣା ଥିଲା ତା ପାଖରେ।
ଝରଣା ଥିଲା ଭୁବନେଶ୍ୱରରେ ପୁଣି?
ସୁନ୍ଦରୀ ନିଶ୍ଚିତ ଭାବେ ଗୋଟେ ବହୁତ ବଢିଆ ଛୋଟ ଝରଣାଟେ ଥିଲା।
ଝରଣା?
ସେପଟଟା ଆପଣଙ୍କର ବର୍ତ୍ତମାନ ଯେଉଁଠି ଆପଣଙ୍କର ଏରୋଡ୍ରମର ନୂଆ ରୋଡ ହେଲା, କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ ଦେଇକି।
ଜାଗମରା।
ଜାଗମରା ନୁହେଁ, କ୍ୟାପିଟାଲ ହସ୍ପିଟାଲରୁ ଯୋଉ ସିଧା ରୋଡଟା ହେଲା ଏୟାରପୋର୍ଟକୁ, ସେ ଜାଗାରେ, ସେଇ ଜାଗାରେ ହିଁ ଝରଣା ଥିଲା।
ହୁଁ ହୁଁ
ସେ ଖଣ୍ଡଟା ଏକଦମ କେବଳ ବିଲ ଥିଲା ଏବଂ ପୁରା ସମ୍ପୂର୍ଣ୍ଣ ସବୁଜ, ସେଠି ଧାନ ଚାଷ ହଉଥିଲା। ମୋର ମନେ ପଡୁଛି, ଯେହେତୁ ଆମେ ବ୍ରାହ୍ମଣ ଘର, ବାଲି ତୃତୀୟାରେ ଆମେ ସେ ଜାଗାର ବହୁ ସ୍ତ୍ରୀ ଲୋକ ସେଠିକି ଗାଧେଇବାକୁ ଯାଉଥିଲେ, ମୋ ଭାଉଜ ହେରିକା ଏବଂ କଲୋନୀର ସବୁ ଯୋଉଗୁଡାକ।
ଝରଣା ଥିଲା ମାନେ ନିହାତି ଭାବରେ କିଛି ଜଳର ସ୍ରୋତ ଥିଲା, ତାକୁ କଣ ବନ୍ଦ କରିଦିଆଗଲା?
ହଁ, ତାକୁ ପୋତିକି ସେଠି ସବୁ ଆପାର୍ଟମେଣ୍ଟ ତିଆରି ହେଇଗଲା, ରୋଡ ତିଆରି ହେଇଗଲା।
ଝରଣାକୁ ପୋତି ଦିଆଗଲା?
ହଁ, ଏମିତି ତ ଭୁବନେଶ୍ୱର ଶହ ଶହ ଜଳାଶୟ ପୋତା ହେଇଗଲାଣି। ଆଜିକୁ ଦେଖିଲେ ଭୁବନେଶ୍ୱର ଶହ ଶହ ଜଳାଶୟ ପୋତା ହେଇକି ତା ଉପରେ ହୁଏତ ରୋଡ ହେଇଯାଇଛି କେଉଁଠାରେ, କିମ୍ବା କେଉଁଠି ନଭଶ୍ଚୁମ୍ବୀ ଆପଣଙ୍କର ଏମିତି ଉଚ୍ଚା ଉଚ୍ଚା ଆପାର୍ଟମେଣ୍ଟ ସବୁ ଯାକ ହେଇଯାଇଛି।
ମ୍ୟାଡ଼ାମ, ଯଦି ଆମେ କହିବା ଆପଣ ଅର୍ଥନୀତି ଆଉ ପରିବେଶ ଉପରେ ଲେଖାଲେଖି କରନ୍ତି, କ'ଣ ପାଇଁ ମ୍ୟାଡ଼ାମ? ଅନ୍ୟ ବି ବହୁତ ଟପିକ୍ ଅଛି, ଆମେ ଯଦି କହିବା ବହୁତ ସାମାଜିକ ଇସ୍ୟୁ ବି ରହିଛି, କିନ୍ତୁ ଆପଣଙ୍କର ବେଶୀ ଫୋକସ୍ କାହିଁକି ଅର୍ଥନୀତି ଆଉ ପରିବେଶ ଉପରେ ଥାଏ?
ଦେଖନ୍ତୁ, ମୁଁ ହେଉଛି ଅର୍ଥନୀତିର ଛାତ୍ରୀ, ତେଣୁ ସ୍ୱାଭାବିକ ଭାବରେ ମୁଁ ଅର୍ଥନୀତିକୁ ବେଶୀ ଗୁରୁତ୍ୱ ଦିଏ। ତାପରେ କହିବାକୁ ଗଲେ ଅର୍ଥନୀତିରେ ଲେଖିବାକୁ ଟିକେ ଲୋକମାନେ ଓଡ଼ିଶାରେ ଯେଉଁମାନେ ବହୁତ ବଡ଼ ବଡ଼ ଜ୍ଞାନୀ ଅଛନ୍ତି, କିନ୍ତୁ ସେମାନେ ଲେଖନ୍ତିନି। ତେଣୁ ସମାଜ ମାନେ ଆମର ସମ୍ବାଦପତ୍ରମାନଙ୍କୁ ମଧ୍ୟ ଅର୍ଥନୀତିର ଲେଖା ଦରକାର ହୁଏ। ଏବଂ ଅର୍ଥନୀତିକୁ ଖାଲି ତ ଲେଖିଦେଲେ ହେବନି, ଅର୍ଥନୀତିକୁ ସମ୍ବାଦପତ୍ର ଗୁଡ଼ିକର ଭୂମିକା ହେଉଛି, ସେମାନେ ବଡ଼ ବଡ଼ ଲୋକ ତ ସମସ୍ତେ ବୁଝିଯିବେ, ଜ୍ଞାନୀ ଗୁଣୀ। ସମ୍ବାଦପତ୍ରର ମୁଖ୍ୟ ଭୂମିକା ହେଉଛି ସେମାନେ ଯାହା ସବୁ ଘଟଣା ଘଟୁଛି ସାଧାରଣ ଲୋକଙ୍କ ପାଖରେ ତାକୁ ସରଳ ଭାଷାରେ କେମିତି ସାଧାରଣ ଲୋକ କେମିତି ବୁଝିପାରିବେ, ତାହା ହେଉଛି ଗୋଟିଏ ସ୍ତମ୍ଭକାରର ତାହା ତାର ମୂଳ ଲକ୍ଷ୍ୟ ହେବା କଥା। ତେଣୁ ଗୋଟିଏ ସରଳ ଭାଷାରେ ଅର୍ଥନୀତିକୁ ବୁଝାଇ ଲେଖିବା ଟିକେ ନିଶ୍ଚିତ ଭାବେ ଗୋଟେ କଷ୍ଟକର କଥା। କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି, ମୁଁ କେବଳ ଅର୍ଥନୀତିରେ ଲେଖେନି। ମୁଁ ଯେହେତୁ ମୋର ଆଉ ଗୋଟେ ସବଜେକ୍ଟ ମୁଁ କଲେଜରେ ପଢ଼ିଥିଲି ପଲିଟିକାଲ ସାଇନ୍ସ, ମୁଁ ମଧ୍ୟ ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ, ଯାହାକି ଆମର ଭାରତର ପ୍ରଶାସନ ବା ଶାସନ, ତା ଉପରେ ଲେଖେ। ଯେହେତୁ ମୋତେ ପରିବେଶ ବିଷୟଟା ବହୁତ ଭଲ ଲାଗେ ଏବଂ ମୁଁ ପରିବେଶକୁ ନେଇକି ବହୁତ ଚିନ୍ତିତ, ସେଥିପାଇଁ ମଧ୍ୟ ପରିବେଶ ଉପରେ ମୁଁ ଲେଖେ। ମୁଁ ଅନେକ ମାଇଥୋଲୋଜିକାଲ ମୋର ସମାଜରେ ବାହାରିଛି, ଜଗନ୍ନାଥଙ୍କର ରଥଯାତ୍ରା ଉପରେ ହଉ, ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ପ୍ରତୀକ ହୁଅନ୍ତୁ, ଲକ୍ଷ୍ମୀ କେମିତି ଲକ୍ଷ୍ମୀ ନାରାୟଣଙ୍କର କଥା ହଉ, କିମ୍ବା ମା ଦୁର୍ଗା କେମିତି ସମଗ୍ର ନାରୀ ଜୀବନର ପ୍ରତୀକ, ଏସବୁ ବାହାରିଛି। ତାପରେ ମୁଁ ଇଂଲିଶରେ ଆପଣଙ୍କର ଆମେ ଯେଉଁଟା ଜିଓ ପଲିଟିକାଲ ଇସ୍ୟୁସ୍ କହୁଛେ, ଭୂ ରାଜନୈତିକ ବିଷୟ ସବୁ, ତାହା ମଧ୍ୟ ଯେମିତି ଚାଇନା ତାଇୱାନ ଉପରେ ହେଲା, କିମ୍ବା ମଣିପୁର କେସେସ୍ ହେଲା, କିମ୍ବା ଆପଣଙ୍କର ଆମେରିକାରେ କ'ଣ ହେଉଛି, ଇସ୍ରାଏଲରେ କ'ଣ ହେଉଛି, ଏହା ଉପରେ ମଧ୍ୟ ମୁଁ ଲେଖିଛି। ତା ସହିତ ମୋର ଯେଉଁ ଇଂଲିଶ ବହିଟି ଅଛି, ସେଥିରେ ମୁଁ ଓଡ଼ିଶାର ସଂସ୍କୃତି ଉପରେ ପ୍ରାୟ 10ଟି ସେଥିରେ ମୋର ପ୍ରବନ୍ଧ ରହିଛି।
ଏତେ ସବୁ ଉପରେ ମ୍ୟାମ୍ ଆପଣଙ୍କର ଲେଖା ଅଛି, ତ କେତେ କ'ଣ ମ୍ୟାଡ଼ାମ୍ ଆପଣ ପଢ଼ିଛନ୍ତି ନା ମନରେ ଏତେ ସବୁ ମାନେ ମାଇଣ୍ଡରେ ବହୁତ ଜିନିଷ ରଖିକି ଏସବୁ ଲେଖିବାକୁ ପଡ଼ିଥାଏ? କେଉଁ କେଉଁ ଏରିଆ ସବୁ ଆପଣ ଏକ୍ସପ୍ଲୋର କରିଛନ୍ତି ମ୍ୟାଡ଼ାମ୍ ଏତେ?
ହଁ, ସାଧାରଣ ଭାବରେ ମାନେ ଲୋକମାନେ ଆଇଦର ଜଣେ କିଏ ଅର୍ଥନୀତି ଲେଖୁଛନ୍ତି ବା କିଏ ରାଜନୀତି ଉପରେ ଲେଖୁଛନ୍ତି କିମ୍ବା କିଏ ସଂସ୍କୃତି ଉପରେ ଲେଖୁଛନ୍ତି। ମୁଁ ଏତେ ସବୁ ଯେଉଁ ବିଷୟ ଲେଖିବାର କାରଣ ହେଉଛି, ମୁଁ କୌଣସିଥିରେ ବାନ୍ଧି ହେବାକୁ ମାନେ ଚାହେଁନି। ମୋତେ ଯାହା ପସନ୍ଦ, ମୋତେ ମୋ ହୃଦୟକୁ ଯାହା ସ୍ପର୍ଶ କରେ, ମୁଁ ସେଇ ଜିନିଷକୁ ଧରି ମୁଁ ପେପର ଦେଖିଲି କିମ୍ବା ମୋବାଇଲ ଦେଖିଲି ବା ଟିଭି ଦେଖିଲି, ମୋତେ ଯେଉଁ ଯେଉଁ ଜିନିଷଟି ପସନ୍ଦ ହେଲା ବା ଯେଉଁଟି ମୋ ହୃଦୟକୁ ଛୁଇଁଲା ବା ଯେଉଁ ବିଷୟରେ ମୋତେ ବେଶୀ କଷ୍ଟ ଲାଗିଲା, ମୁଁ ସେଇ ଜିନିଷ ଗୁଡ଼ିକୁ ଲେଖିଦିଏ। ତେଣୁ ମୁଁ କୌଣସି ଗୋଟିଏ ମାନେ ପର୍ଟିକୁଲାର ବିଷୟ ଉପରେ ବାନ୍ଧି ହେଇକି ଜଣେ ଖାଲି ନାରୀ ଲେଖିଲେ ଏଇ ଟାଇପ୍ର ଯେଉଁ ଅଛନ୍ତି, ମୁଁ ସେମିତି ନୁହେଁ। ମୁଁ ସବୁ ବିଷୟ ମୁଁ ମାନେ ସବୁ ବିଷୟକୁ ମୁଁ ପଢ଼ିବାକୁ ଚାହେଁ, ସବୁ ବିଷୟକୁ ମୁଁ ଜାଣିବାକୁ ଚାହେଁ। ଯାହା ମୋତେ ଭଲ ଲାଗେ ମୁଁ ସେଇଆ ହିଁ ଲେଖେ। ଆଉ ଗୋଟିଏ ୟାର କାରଣ ହେଇପାରେ ଏଇଆ ଯେ ଯେହେତୁ ମୁଁ ପ୍ରଥମରୁ ବିଭିନ୍ନ ବ୍ୟାଙ୍କିଙ୍ଗ ବା ଏସବୁର ଇଏ ପାଇଁ।
ମ୍ୟାଥ୍ ଭଲ ହୁଏ ମ୍ୟାମ୍?
ହଁ, ମ୍ୟାଥ୍ସ ଭଲ ହୁଏ। ମୁଁ ଯେହେତୁ ମୁଁ ସର୍ବଭାରତୀୟ ସ୍ତରର ପରୀକ୍ଷା ପାଇଁ ବେଶୀ ମୁଁ ପ୍ରସ୍ତୁତ ହଉଥିଲି, ଏସବୁ ବିଷୟ ପଢ଼ିବାକୁ ବାଧ୍ୟ ହଉଥିଲି। ତେଣୁ ସେଇ ଦିନରୁ ହିଁ ମୁଁ ମୋର ଏସବୁ ଉପରେ ବେଶୀ ମାନେ ମୋର ଆଗ୍ରହ ଥିଲା। ମୋର ପ୍ରଥମ ଲେଖା ଆମ ବେଳରେ ଗୋଟେ ଅତି ଦାମୀ ଏବଂ ସର୍ବଭାରତୀୟ ସ୍ତରର ଗୋଟିଏ ପ୍ରତିଯୋଗିତାମୂଳକ ବହି ବାହାରୁଥିଲା, ଦ କମ୍ପିଟିସନ୍ ସକ୍ସେସ୍ ରିଭ୍ୟୁ। ସେଥିରେ ମୋର ବହୁତ ଲେଖା ମାନେ ପ୍ରବନ୍ଧ ଇଂଲିଶରେ ମୋର ସେଥିରେ ବାହାରିଲା। ଏଇଟା ମୁଁ କହୁଛି 1990 ଦଶକର କଥା। ଏବଂ ସେଥିରେ ମଧ୍ୟ ମୁଁ ଅନେକ ଗୁଡ଼ିଏ ପୁରସ୍କାର ପାଇଛି। ଯଦିଓ ସେଇଟା ସର୍ବଭାରତୀୟ ସ୍ତରର ଲେଖା ପ୍ରବନ୍ଧ ଯାଏ, ମୁଁ ସେଥିରେ କିନ୍ତୁ ବହୁତ ଗୁଡ଼ିଏ ପୁରସ୍କାର ପାଇଛି। ଆଉ ଦେଖିବାକୁ ଗଲେ ମୋର ପ୍ରଥମ କ'ଣ, ମୋର ପ୍ରଥମ ଗପ ମୁଁ ବିଜେବି କଲେଜରେ ପଢ଼ିଲା ବେଳେ ବିଜେବି କଲେଜ ମାଗାଜିନରେ ବାହାରିଥିଲା। ତା ପୂର୍ବରୁ ମୁଁ ମୋ ଛାତ୍ରୀ ଜୀବନରେ ବହୁତ ଜାଗାରେ ମୁଁ ରଚନା ଏବଂ ତର୍କ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲି। ସେଇ ଗୋଟେ ଜିନିଷ ମୋତେ ଏଇ ସବୁ ବିଷୟକୁ ପଢ଼ିକି ଲେଖିବା ପାଇଁ ପ୍ରେରଣା ଦେଇଛି। ଏବଂ ଆଉ ଗୋଟିଏ ଜିନିଷ ମୁଁ କହିବି, ଯାହାକି ବଡ଼ ବଡ଼ ଲେଖକଙ୍କର ଲେଖା, ମାନେ ସମ୍ପାଦକୀୟ ପୃଷ୍ଠାରେ ବଡ଼ ବଡ଼ ଲେଖକଙ୍କର ଲେଖା, ଆଜିକାଲି ତ ତାହା ପ୍ରାୟ ଆଉ କମି ଆସିଲାଣି, ସେମାନଙ୍କର ଲେଖାରୁ ମୁଁ ବହୁତ ପ୍ରେରଣା ପାଇଛି। କାଲି ଯେମିତି ଦେଖନ୍ତୁ, ଶ୍ରୀଯୁକ୍ତ ଆମର ବିଶ୍ୱଭୂଷଣ ହରିଚନ୍ଦନଙ୍କର ଯେଉଁ ଲେଖାଟି ବାହାରିଛି, ସେ ଗୋଟେ ଅତି ଉତ୍ତମ ଲେଖା। ଏମିତି ବହୁତ ଲୋକଙ୍କର, ବଡ଼ ବଡ଼ ଲେଖକଙ୍କର ମୁଁ ଲେଖା ପଢ଼ିଛି। ସେଗୁଡ଼ିକ ପଢ଼ିକି ମୁଁ ପ୍ରେରିତ ହେଇଛି ଏବଂ ମୁଁ ମୋର ଲେଖାରେ ଆଗେଇଛି।
ଫ୍ୟାମିଲି ଯେତେବେଳେ ଆରମ୍ଭ ହେଲା, ଆପଣ ତ ବହୁତ ପଢ଼ିଛନ୍ତି, ନିଜର ଜବ୍ ପାଇଁ ବି ବହୁତ ପ୍ରିପାରେସନ୍ କରିଛନ୍ତି, ଆଜି ଭଲ ଜାଗାରେ ବି ଚାକିରି ଖଣ୍ଡେ କରିଛନ୍ତି ମ୍ୟାଡ଼ାମ୍। କିନ୍ତୁ ଯେତେବେଳେ ଫ୍ୟାମିଲି ବୈବାହିକ ଜୀବନକୁ ଆପଣ ଅଗ୍ରସର କଲେ, ପାଦ ଥାପିଲେ ବୈବାହିକ ଜୀବନରେ, ସେତେବେଳେ କ'ଣ କେମିତି ମ୍ୟାଡ଼ାମ୍ ଆପଣଙ୍କ ପାଇଁ କିଛି ସିଚୁଏସନ୍ ଟଫ୍ ଥିଲା, ଯେମିତିକି ମହିଳାମାନଙ୍କୁ ବହୁତ କ୍ଷେତ୍ରରେ ସାକ୍ରିଫାଇସ୍ କରିବାକୁ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ମୁଁ ଯେତେବେଳେ ବାହାଘର ହେଲା, ଚାକିରି ତ ସେତେବେଳକୁ କରିସାରିଥିଲି ମୁଁ ଚାକିରି ପରେ ବାହା ହେଇଛି। ତେଣୁ ନିଶ୍ଚିତ ଭାବେ ଗୋଟେ ମାନେ ଜଣେ ଯଦି କୌଣସି ପ୍ରକାରର ନ ଠକିକି ସେ ଚାକିରି କରିବାକୁ ଚାହିଁବ, ତା ପାଇଁ ବହୁତ କଷ୍ଟ। ମୁଁ ଏଇଟା ଆଜି କହିବି।
ନ ଠକିକି ଟିକେ।
ନ ଠକିକି ମାନେ ସେ କାମରେ କିଛି ଠକିବନି। ସେ ତା କାମ ଅପେକ୍ଷା ଅଧିକା ତାର ଚାକିରିରେ କର୍ତ୍ତବ୍ୟ ପରାୟଣତା ଦେଖେଇବ। ସେଥିରେ ଟିକେ ଅସୁବିଧା ନିଶ୍ଚିତ ଭାବରେ ହୁଏ। କିନ୍ତୁ ଏଇଟା ଯେ ମୋର ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି ଫ୍ୟାମିଲି ମ୍ୟାଟର୍ସରେ, ବହୁତ ସପୋର୍ଟ କରିଛନ୍ତି ସିଏ। ମୁଁ ବାହା ହେଲା ବେଳକୁ ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ଥିଲି। ମୋ ହଜବେଣ୍ଡ ସେଠି ରିଡ଼ର ଥିଲେ ଏବଂ ସେ ମୋତେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଯଦିଓ ସିଏ ଏବେ ବି ମୋ ପାଖରେ ନାହାନ୍ତି। ତାପରେ ଗୋଟେ ଫେଜ୍ ଏମିତି ଆସିଲା, ସେ ବାଲେଶ୍ୱର ୟୁନିଭର୍ସିଟିକୁ ଗଲେ ପ୍ରଫେସର ହେଇକି। ମୁଁ ପିଲାମାନଙ୍କୁ ଧରିକି ଏଠି ଏକୁଟିଆ ରହିଲି ଭୁବନେଶ୍ୱରରେ କାମ, ଏବଂ ସେତେବେଳେ ମଧ୍ୟ ଘରେ ବହୁତ କୁଣିଆ ଆସନ୍ତି। ମୁଁ ସେସବୁ ନିଜେ ରୋଷେଇ, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ନିଜେ ରୋଷେଇ କରୁଛି। ମୁଁ ନିଜେ ରୋଷେଇ କରେ, ସବୁ କଥା ବୁଝେ, ପିଲାମାନଙ୍କ କଥା ବୁଝେ। ଆଉ ଏତିକି ଯେ ଯେତେବେଳେ ବି ହୁଏ, ମୋର ଘରେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ପର୍ଟିକୁଲାରଲି ମୋ ହଜବେଣ୍ଡ। ଯେହେତୁ ମୁଁ ଶାଶୁ ଘରେ ରହୁନଥିଲି, ଚାକିରିଆ ବୋହୂ ବାହାରେ ରହୁଥିଲି, ମୋ ହଜବେଣ୍ଡ
ଶାଶୁଘର ତରଫରୁ ହଜବେଣ୍ଡଙ୍କର ତ ସପୋର୍ଟ ଥିଲା, ଶାଶୁ ଶ୍ୱଶୁର ଇନଲସ୍ ମାନେ କେମିତି?
ମୋ ଶାଶୁ ଶ୍ୱଶୁର ମୋର, ମୁଁ ଗୋଟେ ବହୁତ ମାନେ ଆପଣ ଯାହାକୁ କହନ୍ତି ଫର୍ଚୁନେଟ୍, ଭାରି ଲକି ସ୍ତ୍ରୀ ଲୋକ, ସୌଭାଗ୍ୟବତୀ।
ସୌଭାଗ୍ୟବତୀ।
କାହିଁକି ମୋ ଶାଶୁ ଶ୍ୱଶୁର ଏବଂ ମୋର ଶାଶୁଘର ଅତି ଭଲ ପରିବାର। ମାନେ ମୋ ଶାଶୁ, ମୋ ଶ୍ୱଶୁର ମୋତେ, ତାଙ୍କର ମୋ ଉପରେ ବହୁତ ବିଶ୍ୱାସ। ସିଏ କହିବେ ଯେ ଇଏ ଭଲ ରାନ୍ଧି ବି ଜାଣିବ ଏବଂ ତାଙ୍କର ଯାହା ପେନସନ୍ ହେଲା କି ଆଉ ଯାହା ଯେକୌଣସି ମାନେ ସମସ୍ୟା ହବ, ମୋ ବୋହୂ ତାକୁ ମାନେ ନିଶ୍ଚିତ ଭାବେ କ'ଣ ସମାଧାନ କରିପାରିବ। ମୋ ଶାଶୁଘର, ମୋ ନଣନ୍ଦ, ଦିଅର, ମୋ ଏମାନେ ସମସ୍ତେ, ମୁଁ ଗୋଟେ ବହୁତ ସୌଭାଗ୍ୟ, ଆକ୍ଚୁଆଲି ମୁଁ ଗୋଟେ ସୌଭାଗ୍ୟବତୀ ନାରୀ। ମୁଁ ଏକଥା ମୁକ୍ତ କଣ୍ଠରେ କହିବି।
ପିଲାମାନଙ୍କ କଥା ଯଦି ମ୍ୟାଡ଼ାମ୍ କହିବା, ଆପଣ କହିଲେ ଯେ ହଜବେଣ୍ଡ ରହୁଥିଲେ ସେପଟେ ଆଉ ଆପଣ ଏଠି ରହୁଥିଲେ। କେବେ ଏମିତି ହେଇନି ଯେ ଏତେ ପରିଶ୍ରମ କରିକି ଜବ୍ ପାଇଲେ, ତଥାପି ଫ୍ୟାମିଲି ପ୍ରେସର କି ନିଜେ କ୍ୱିଟ୍ କରିଦେବା ପାଇଁ ଇଚ୍ଛା କରିଥିବେ?
ନା, ମୁଁ କେବେ କ୍ୱିଟ୍ କରିବା, କୌଣସି ଜାଗାରେ ମୁଁ କ୍ୱିଟ୍ କରିବାକୁ ଚାହିଁନି। ମାନେ ମୁଁ ମୋ ମନରେ ସେମିତି ଆସିନି। ପ୍ରେସର ଆସିଛି, ବହୁତ ପ୍ରେସର ଆସିଛି। ଜଣେ ସଚ୍ଚୋଟ, କର୍ତ୍ତବ୍ୟପରାୟଣ ସରକାରୀ ଚାକିରିଆ ହିସାବରେ ବହୁତ ବହୁତ ଚାପ ମୋ ଉପରେ ଆସିଛି, କିନ୍ତୁ ମୁଁ କେବେ ଭାଙ୍ଗି ପଡ଼ିନି। ଅଫିସ କାମ ଅଫିସରେ, ଅଫିସର କାମ ଆଣିକି ଘରେ କରିବି, କିନ୍ତୁ ମୁଁ ମୋ ପିଲାଙ୍କୁ ହେଳା କରିନି କିମ୍ବା ମୋ ପରିବାରକୁ ହେଳା କରିନି। ଯିଏ ତାପରେ ମୁଁ ଭୁବନେଶ୍ୱର ରହିବା ଭିତରେ ଘରେ ସବୁବେଳେ କୁଣିଆ, ସେମାନଙ୍କୁ ନବା ଆଣିବାଠୁ, ଗାଡ଼ି ମଟରଠୁ ଛାଡ଼ିବା ପର୍ଯ୍ୟନ୍ତ ଏବଂ ଘରେ ରାନ୍ଧିବା ପର୍ଯ୍ୟନ୍ତ ମୁଁ ସବୁ କରିଛି ଏବଂ ମୋ ଚାକିରି ଏବଂ ମୋ ପିଲାମାନଙ୍କୁ ବି ଦେଖିଛି। ଭଗବାନଙ୍କ ଦୟାରୁ ପିଲାମାନେ ଏଷ୍ଟାବ୍ଲିଶଡ ହେଇଗଲେ, ତେଣୁ କିଛି ଅସୁବିଧା ମୋର ଆଉ ରହିଲା ନାହିଁ। ସେ ସବୁ ପ୍ରଭୁଙ୍କର ଇଚ୍ଛା। ମୁଁ
ଆପଣ ତିନିଟା ବହି ଲେଖିଛନ୍ତି। କେଉଁ ବହିଟାରୁ ଆପଣଙ୍କୁ ଲାଗେ ଯେ ମ୍ୟାମ୍, ହଁ, ଏଇ ବହିଟାରେ ଲେଖିବାରେ ମୁଁ ମୋର ପୁରା 100% ଦେଇଛି? ଜଣେ ଲେଖିକା ତାର ସବୁରେ ଲେଖିବାରେ 100% ଦିଏ। ବାକି ତିନିଟା ବହି ଭିତରୁ କୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ, ଆପଣ ବାରମ୍ବାର ପଢନ୍ତି?
ନିଶ୍ଚିତ ଭାବେ। ଦେଖନ୍ତୁ, ଯେହେତୁ ଗୋଟିଏ ମାନେ ଲେଖାର ତାର ସୀମାଟି ଗୋଟିଏ ଭିନ୍ନ ରହୁଛି। ମାନେ ମୋର ଇଂଲିଶ ବହି ଗୋଟିଏ ଆପଣ ଦେଖନ୍ତୁ, ସେଥିରେ 40ଟି ବିଷୟ ରହିଛି ଏବଂ ସେଇଠି ମୋର ମୁଁ କାମ୍ବୋଡ଼ିଆରେ ଯାଇଥିଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗୋଟେ ପେପର ପ୍ରେଜେଣ୍ଟ କରିବା ପାଇଁ। ସେଇଠି ମୋର ସେଇଟା ରିଲିଜ୍ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ପ୍ରାୟ ସବୁ କଣ୍ଟ୍ରିରେ, ସେଠି ଯେତେକ ଲୋକ ଆସିଥିଲେ ସମସ୍ତେ ତାକୁ ପାଇଲେ। ଏବଂ ମୋତେ ତ ପରିବେଶ ବହୁତ ଭଲ ଲାଗେ। ମୁଁ ସାଧାରଣତଃ ପ୍ରାୟ ଦୀର୍ଘ ପ୍ରବନ୍ଧ ଗୁଡ଼ିଏ ଲେଖେ। ମୋର ପ୍ରବନ୍ଧ ଗୁଡ଼ିକ ଭାରି ବଡ଼, ତେଣୁ ତାକୁ ଲୋକମାନେ ପଢ଼ନ୍ତି, ମୋତେ ଫୋନ୍ କରି ଜଣାନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପୁରସ୍କାର ବୋଲି ମୁଁ ଭାବେ ବହି ଅପେକ୍ଷା। ଆଉ ଭଗବାନଙ୍କ ଦୟାରୁ ମୁଁ ତ ବେଶୀ ଦିନର ଲେଖିକା ହିଁ ନୁହେଁ। ଯଦିଓ ମୁଁ ମୋ ଛାତ୍ର ଜୀବନରେ, ଛାତ୍ରୀ ଜୀବନରେ ଲେଖୁଥିଲି, ମୁଁ କିନ୍ତୁ ସମ୍ବାଦପତ୍ର ମାନଙ୍କରେ ଲେଖିବା ଜମା 2022 ମସିହାରୁ ଆରମ୍ଭ ହେଇଛି। ଏଇ 2022 ମସିହାରୁ 2024 ମସିହା ଭିତରେ ମୋର ତିନୋଟି ବହି ବାହାରିଛି, ଦୁଇଟି ଓଡ଼ିଆ, ଗୋଟିଏ ଇଂରାଜୀ। ଓଡ଼ିଆଟିର ନାମ ହେଉଛି ଉଡ଼ିବେନି ଗେଣ୍ଡାଳିଆ ଝାଡ଼ିବେନି ପର। ଏଇଠି ଗୋଟିଏ, ଏଇଠି ଯେଉଁ ଆମର ପକ୍ଷୀ କେମିତି ବହୁତ ସଂଖ୍ୟାରେ ପକ୍ଷୀ, ବିଭିନ୍ନ ପକ୍ଷୀ ବିଲୁପ୍ତ ହେଇଯାଉଛନ୍ତି, ତାକୁ ନେଇକି ତାର ଶୀର୍ଷକ, ବହିର ଶୀର୍ଷକଟି ରହିଛି ବା। କିନ୍ତୁ ତା ଭିତରେ ପରିବେଶ ସଂକ୍ରାନ୍ତୀୟ ମାନେ ଭୂଗର୍ଭରୁ ଆକାଶ ପର୍ଯ୍ୟନ୍ତ, ଆପଣଙ୍କର ଯୋଉ ଆପଣଙ୍କର ମହାକାଶରେ ଯୋଉ ବର୍ଜ୍ୟ ତା କୁହନ୍ତୁ କିମ୍ବା ଭୂତଳ ଜଳସ୍ତର କୁହନ୍ତୁ, ପ୍ଲାଷ୍ଟିକର କୁହନ୍ତୁ କିମ୍ବା ଆପଣଙ୍କର ସୌର ବିଷୟ କୁହନ୍ତୁ, ଆଲୋକ ପ୍ରଦୂଷଣ କୁହନ୍ତୁ, ଏସବୁ ସେଥିରେ ସେଇ ବହିଟାରେ ପ୍ରତିଫଳିତ ହେଇଛି। ବାକି ରହିଲା ଆଉ ଗୋଟିଏ ବହି, ଯାହା ଯେଉଁଗୁଡ଼ିକ କି ସ୍ୱତନ୍ତ୍ର ଭାବେ କଷ୍ଟକର ଜିନିଷ, ଯାହାକି ଅର୍ଥନୀତି ଏବଂ ଅର୍ଥନୈତିକ ଏବଂ ରାଜନୈତିକ ବିଷୟ ଯେତିକ ଯାକ ମୁଁ ଲେଖିଥିଲି, ସିଏ ଗୋଟିଏ ବହି। ଏବଂ ସେଥିର ବହିର ନାଁଟି ରହୁଛି, ଶୀର୍ଷକ ହେଉଛି ସ୍ୱପ୍ନର ସୌଦାଗର ମାନେ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ। ମୁଁ ଏଠି ସ୍ୱପ୍ନର ସୌଦାଗର ମାନେ କହିବା କାହିଁକି ଦିଆଯାଇଛି ବହିଟିର ଶୀର୍ଷକ, ଯେ ଏ ବହିଟି ଏଇ ଯେଉଁ ବିଷୟଟି କେମିତି ଆମେ ପିଲାମାନଙ୍କୁ ଗୋଟିଏ ଧାରାରେ ଡାକ୍ତର ଇଞ୍ଜିନିୟର କରିବାକୁ ବାପା ମାଆଙ୍କଠୁ ଆରମ୍ଭ କରି କୋଚିଂ ସେଣ୍ଟର ପର୍ଯ୍ୟନ୍ତ ସମସ୍ତେ ପ୍ରେସର କରୁଛୁ ଏବଂ ବାପା ମାଆଙ୍କ ସହିତ ପିଲାମାନେ କେମିତି ପେଶି ହେଇଯାଉଛନ୍ତି, ପିଲାମାନଙ୍କର ବାଳ ସମୟ ମାନେ ଚାଇଲ୍ଡହୁଡ଼ କେମିତି ଅପହୃତ ହେଇଯାଉଛି, ଏଇ ଗୋଟିଏ ବହୁତ ବଡ଼ ସମସ୍ୟା। ଏହିପରି ଅନେକ ସମସ୍ୟା, ତାହା ପାରିବାରିକ ହଉ, ଅର୍ଥନୈତିକ ହଉ, ରାଜନୈତିକ ହଉ, ଏସବୁ ନେଇକି ସେ ବହିଟି ମୋର ରହିଛି, ଯେଉଁଠିକି ସ୍ୱପ୍ନର ସୌଦାଗର ମାନେ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ। ଆଉ ଇଂଲିଶ ବହିଟି ମଧ୍ୟ ସେମିତି ସବୁ ସେଥିରେ ରହିଛି। ମୋ ପାଇଁ ବହୁତ ଖୁସିର ଖବର, ବହୁତ କମ୍ ଦିନର ଲେଖିକା, କିନ୍ତୁ ମୋର ଦୁଇଟି ବହି, ଯେଉଁ ଦୁଇଟି ବହି ମୁଁ କରିପାରିଥିଲି, ସେଇଟାର ମଧ୍ୟ ତାର ଗୋଟିଏର ଦ୍ୱିତୀୟ ସଂସ୍କରଣ ଆସିଯାଇଛି। ସେ ଦୁଇଟି ଯାକ ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ପାଇଛନ୍ତି। ମୋ ପାଇଁ ବହୁତ ବଡ଼ ଗର୍ବର କଥା ସେଇଟା।
ଆଉ ପିଲାମାନେ ଆଉ ହଜବେଣ୍ଡଙ୍କର କେମିତି କ'ଣ ରେସ୍ପନ୍ସ ଥାଏ ଏତେ ସବୁ achieve?
ପିଲାମାନେ ଖୁସି ହୁଅନ୍ତି, ପିଲାମାନେ ଖୁସି ହୁଅନ୍ତି। ମୋ ହଜବେଣ୍ଡ ତ ସିଏ ତାଙ୍କର ଖୁସିଟା ଏତେ ଶୀଘ୍ର ଜାହିର କରିଦିଅନ୍ତି ନାହିଁ। ସେ ବହୁତ ଖୁସି ହେବେ, କିନ୍ତୁ ବହୁତ କମରେ ପ୍ରକାଶ କରନ୍ତି ତାଙ୍କ ଖୁସିଟାକୁ। ବହୁତ ଖୁସି ଖୁସି ହୁଅନ୍ତି, ଆର୍ଟିକଲଟେ ବାହାରିଲା କିମ୍ବା ବହିଟା ବାହାରିଲା, ଏସବୁରେ ସିଏ ମୋତେ ସବୁ ଟାଇପ୍ର ସପୋର୍ଟ ସିଏ ମୋତେ ଦିଅନ୍ତି।
ମ୍ୟାଡ଼ାମ, ସବୁ ବର୍ଷ ବଜେଟ୍ ନିର୍ଦ୍ଧାରଣ ହୁଏ, ମହିଳାମାନଙ୍କ ପାଇଁ କ'ଣ ହୁଏ ସେଥିରେ?
ଦେଖନ୍ତୁ, ବର୍ତ୍ତମାନ ଆମ ଦେଶରେ ମହିଳାମାନେ ପ୍ରାୟ ଜନସଂଖ୍ୟାର ଅଧା, ମାନେ 48.41%। କିନ୍ତୁ ତାଙ୍କର ଅବଦାନ ଆମର ମୋଟ ଘରୋଇ ଉତ୍ପାଦ ଯାହା ଅଛି, ଯାହାକୁ ଆମେ ଆମର ଅର୍ଥନୀତି କ'ଣ ବୋଲି ବିଚାର କରୁ, ସେଇ ଯେଉଁ ମୋଟ ଘରୋଇ ଉତ୍ପାଦନର ତାଙ୍କର ଅବଦାନ ମାତ୍ର 18% ବା ପ୍ରତିଶତ। ଏଇ ଏବଂ ବହୁତ ସ୍ତ୍ରୀ ଲୋକ ରହିଛନ୍ତି, ବହୁତ ଝିଅ ରହିଛନ୍ତି, ଯେଉଁମାନେ କି ଚାକିରି କରିବା ଯୋଗ୍ୟ କିନ୍ତୁ ଚାକିରି ପାଇପାରୁନାହାନ୍ତି। ମହିଳାଙ୍କର ଯଦି ଅବଦାନ ନ ରହିବ, ଗୋଟିଏ ଦେଶର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ ନାହିଁ। ତେଣୁ ମହିଳାଙ୍କର ଦେଶର ବିକାଶ କହିଲେ ମହିଳାଙ୍କର ବିକାଶ ଆସିବା ନିହାତି ଦରକାର, ନହେଲେ ତ ଅଧା ରହିଯିବ। କାହିଁକି ସେମାନେ ଅଧା ଜନସଂଖ୍ୟାର, ସେମାନେ ଅର୍ଦ୍ଧେକାଂଶ। ଏଇଆକୁ ସରକାର ଉପଲବ୍ଧି କରି, ଅନୁଭବ କରି ଏବେ ମହିଳାଙ୍କୁ ସରକାରଙ୍କର ଯେଉଁ ଚାରୋଟି ସ୍ତମ୍ଭ ବଜେଟର ରହୁଛି, ମହିଳାଙ୍କୁ ସିଏ ଗୋଟିଏ ସ୍ତମ୍ଭ ହିସାବରେ ରଖୁଛନ୍ତି। ଗୋଟିଏ ସ୍ତମ୍ଭ କୃଷି, ଆପଣଙ୍କର ଗୋଟିଏ ସ୍ତମ୍ଭ ଯୁବପିଢ଼ି, ଗୋଟିଏ ସ୍ତମ୍ଭ ମହିଳା ଏବଂ ଗୋଟିଏ ସ୍ତମ୍ଭ ଆପଣଙ୍କର ବିଜ୍ଞାନ କୌଶଳ ଏସବୁ। ତେଣୁ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା, ଅବଶ୍ୟ ଏବେ ନୁହେଁ, କେବେଠାରୁ ମହିଳାଙ୍କର ଉନ୍ନତି ପାଇଁ, ମହିଳାଙ୍କର ସଶକ୍ତିକରଣ ପାଇଁ ବିଭିନ୍ନ ପ୍ରକାରର ଯୋଜନା ସରକାର କରିଛନ୍ତି। ଏବେ ଗୋଟିଏ ଆପଣ ଦେଖନ୍ତୁ, ସରକାର ଯେଉଁମାନେ ତ ଚାକିରି କରିଗଲେ ସେମାନେ ଚାଲିଗଲେ, ଯେଉଁମାନେ ସାଙ୍ଗଠନିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସେ ମହିଳାମାନେ ବହୁତ ହଇରାଣ ହେଉଛନ୍ତି। ତାର କାରଣ ହେଉଛି ସେମାନେ କମ୍ ଦରମା ପାଆନ୍ତି, ବହୁତ ସମୟ ଯାଏଁ ସେମାନଙ୍କୁ କାମ କରିବାକୁ ବାଧ୍ୟ କରାଯାଏ, ଅନେକ ସେ ଭିତରେ ଯୌନ ଶୋଷଣର ଶିକାର ହୁଅନ୍ତି ଏବଂ ସେମାନଙ୍କୁ ଧରନ୍ତୁ ତାଙ୍କର ଦେହ ଖରାପ ହେଲା କିମ୍ବା ଛୁଆ ପିଲାଙ୍କର ସମୟ ହେଲା ଜନ୍ମ, ସେ ଯେଉଁ ଜନ୍ମ ଦେବାର, ସେତେବେଳେ ସେମାନଙ୍କୁ ସିଧା ସିଧା ପ୍ରାୟ ଛଟେଇ କରାଯାଏ, ସେମାନେ ଆଉ ଛୁଟିରୁ ଫେରି ପାରନ୍ତି ନାହିଁ।
ତେଣୁ ସାଂଗଠନିକ କ୍ଷେତ୍ରରେ ମଧ୍ୟ ମହିଳାମାନେ ବିଭିନ୍ନ ପ୍ରକାରର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଶେଷ କରି ଈର୍ଷା ହଉ ବା ମାନେ ଆପଣଙ୍କର ପ୍ରମୋସନ୍ ଚାକିରି କ୍ଷେତ୍ରରେ ହଉ, ଏସବୁରେ ହୁଅନ୍ତି। କିନ୍ତୁ ଅଣସାଂଗଠନିକ କ୍ଷେତ୍ରରେ ବହୁତ ସେମାନେ ବେଶୀ ହଇରାଣ ହୁଅନ୍ତି। ତେଣୁ ସରକାର ବର୍ତ୍ତମାନ ତ ସରକାରୀ ଚାକିରି ଆଉ ନାହିଁ, ସ୍କୁଇଜ୍ ହେଇଗଲାଣି। ଏବଂ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଆସିଲା, ଆହୁରି ମାନେ ପରିସ୍ଥିତି ଆହୁରି ଖରାପ ହେବ। ତେଣୁ ସରକାର ଚାହୁଁଛନ୍ତି, ଆମେ ତୁମକୁ ଆର୍ଥିକ ସହାୟତା ଦେବୁ, ଆମେ ତୁମକୁ ଟେକ୍ନୋଲୋଜିକାଲ ସପୋର୍ଟ ବି ଦେବୁ, ଆମେ ତୁମକୁ ଟ୍ରେନିଂ ଯୋଗେଇବୁ, ଆମେ ତୁମେ କ'ଣ କରିବ ବୋଲି ଟ୍ରେନର ବି ଯୋଗେଇବୁ। ତୁମେ ପଇସା ନିଅ, ତୁମେ ତୁମର ଯାହା କରିପାର, ତୁମେ ପାମ୍ପଡ଼ ବିରି କରିପାର, ଡ୍ରୋନ୍ ଚଲେଇ ପାର। ତେଣୁ ଏଥିପାଇଁ ଆପଣଙ୍କର ବିଭିନ୍ନ ମାନେ ଅର୍ଥନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ପ୍ରଥମ କଥା ହେଉଛି, ଗୋଟିଏ ପରିବାର ଭଲରେ ଚଳିବା ପାଇଁ ଗୋଟିଏ ସ୍ତ୍ରୀ ଲୋକର ଆର୍ଥିକ ଆତ୍ମନିର୍ଭରଶୀଳତା ନିହାତି ଦରକାର, ନହେଲେ ହେଇପାରିବନି। ସେଥିପାଇଁ ସେଇ ଆର୍ଥିକ ନିର୍ଭରଶୀଳତା ଆସିଲେ ସଶକ୍ତିକରଣର କଥା ଆସିବ। ଯଦିଚ ନାରୀ ଶକ୍ତିମୟୀ, କିନ୍ତୁ ଯେଉଁ ଅବସ୍ଥାରେ ରହିଛି, ଯୁଗ ଯୁଗ ଧରିକି ଯେଉଁ ନିଷ୍ପେଷଣ ବା ଶୋଷଣର ପରିବେଶରେ ଗୋଟେ ମାନେ କ'ଣ ପିତୃକୈନ୍ଦ୍ରିକ ବା ଆମେ କହିବା ପୁରୁଷ କୈନ୍ଦ୍ରିକ ସମାଜରେ ନାରୀର ଯେଉଁ ଅବସ୍ଥା ରହିଛି, ସେଥିରୁ ତାକୁ ବାହାର କରି ଆଣି ତା ନିଜ ଗୋଡ଼ରେ ଠିଆ କରେଇ ବା ସ୍ୱାବଲମ୍ବନଶୀଳ ତାକୁ କରେଇ ଆର୍ଥିକ ଅଗ୍ରଗତି ତାକୁ ଦେବା ପାଇଁ ବିଭିନ୍ନ ପ୍ରକାରର ଯୋଜନା ସରକାର କରିଛନ୍ତି। ଏବଂ ବର୍ତ୍ତମାନ ଉଭୟ ମାନେ ଯେମିତି କହିଲେ କେନ୍ଦ୍ର ଏବଂ ରାଜ୍ୟ କେତେବେଳେ ସେ ଭିତରେ ତାଙ୍କର ପ୍ରତିଯୋଗିତା ବି ଚାଲୁଛି, କେତେବେଳେ ସହଭାଗିତା ଚାଲୁଛି। ଏ ଉଭୟ ସ୍ତରରେ ନାରୀମାନଙ୍କର ଅଗ୍ରଗତି ପାଇଁ ବିଭିନ୍ନ ପ୍ରକାରର କ'ଣ ଆପଣଙ୍କର ପ୍ରୋଗ୍ରାମ୍ସ ବା ଯୋଜନା ଏଗୁଡ଼ାକ ସବୁ ପ୍ରଣୟନ ହେଇଛି ଏବଂ ହେଉଛି ମଧ୍ୟ।
ମହିଳାମାନେ ବର୍ତ୍ତମାନ ସଠିକ ଭାବରେ ତାଙ୍କ ଅଧିକାର ପାଇପାରୁଛନ୍ତି ବର୍ତ୍ତମାନ ସମାଜରେ, ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ଆମେ ଏହା ଗୋଟିଏ ଆପଣ ଆମେ ଯଦି କହିବା ଏହା ଗୋଟିଏ ବିଚିତ୍ର ପ୍ରଶ୍ନ। ନିଶ୍ଚିତ ଭାବରେ ଆମେ ଏତେ ଶୀଘ୍ର ସବୁ ପରିବର୍ତ୍ତନ ହେଇଯିବ, ମହିଳାମାନେ ସବୁ ଅଧିକାର ପାଇଯିବେ, ଆମେ ଏତେ ଶୀଘ୍ର ସବୁ ହେଇଯିବ ବୋଲି ଭାବିବାଟା, ମାନେ ହେଇଯିବ ବୋଲି ଆଶା କରିବାଟା ବୃଥା। ଧୀରେ ଧୀରେ ସବୁ ହେବ। କାହିଁକି ଯେଉଁ ଗଛର ଚେର ଯେତେ ତଳକୁ ଯାଏ, ସେ ଗଛ ଉପୁଡ଼ିବାକୁ ସେତେ କଷ୍ଟ। ସେମିତି ହଜାର ହଜାର ବର୍ଷ ଧରି ମହିଳାମାନେ ଯେଉଁ ଅବସ୍ଥାରେ ରହିଛନ୍ତି, କ'ଣ ଏତେ ଶୀଘ୍ର ମାନେ ସମାଜରେ ସୁଧାର ଆସିପାରିବ? ଏସବୁ ପାଇଁ ଦରକାର ଆପଣଙ୍କର ମାନେ ମହିଳାମାନଙ୍କ ପ୍ରତି ସମାଜର ଦୃଷ୍ଟିକୋଣରେ ପରିବର୍ତ୍ତନ, ପରସେପସନ୍ ବା ମାଇଣ୍ଡ ସେଟ୍। ଏହା ଯଦି ପରିବର୍ତ୍ତନ ନ ହେବ, ତାହେଲେ କୌଣସି ପ୍ରକାରର ଆପଣଙ୍କର ଯେତେ ଯୋଜନା ହେଉ, ଯେତେ ସରକାର ଚେଷ୍ଟା କରନ୍ତୁ, ତାହାର କୌଣସି ପରିବର୍ତ୍ତନ ହେବ ନାହିଁ।
ମ୍ୟାଡ଼ାମ, ଆପଣ ଏଆଇ ବିଷୟରେ କହୁଥିଲେ। ଏଆଇଟା ବର୍ତ୍ତମାନ ବରଦାନ ନା ଅଭିଶାପ?
ଦେଖନ୍ତୁ, ଏଆଇ ତ ଗୋଟିଏ ବରଦାନ ହିସାବରେ ତାକୁ ସୃଷ୍ଟି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ହେଲାଣି ଏବଂ ତାହାର ଯେତେ ଅପବ୍ୟବହାର ବା ଦୁର୍ବ୍ୟବହାର ହେଉଛି, ବର୍ତ୍ତମାନ ଏଆଇ ଗୋଟିଏ ଅଭିଶାପ ହେବାକୁ ଯାଉଛି। କାହିଁକି ଆମେ ଶୁଣିଛେ ଗୋଟେ ଜାଗାରେ ଏଆଇ ଯୋଗୁଁ ହିଁ ସେ ତାର ମାରିଦେଲା ତାର କ'ଣ ୟୁଜରକୁ। ଏବଂ ଏବେ ଦେଖନ୍ତୁ, ଏଆଇ ଆସିଲା ମାନେ ହିସାବ କରାଯାଇଛି ପୃଥିବୀରେ ମାନେ 900 ମିଲିୟନ ଜବ୍, 900 ନିୟୁତ ଚାକିରି ଲୋକ ହରେଇବେ। ଏବଂ ବିଶେଷ କରି
ମଣିଷ ଜାଗା କ'ଣ ଏଆଇ ନେଇପାରିବ ମ୍ୟାଡ଼ାମ? ଆମେ ଯଦି କହିବା, ଆମ ଓଡ଼ିଶାରେ ହିଁ ବହୁତ ଜାଗାରେ ବର୍ତ୍ତମାନ ଏଆଇ ଏଙ୍କର ୟୁଜ୍ ହେଉଛି, କିନ୍ତୁ ସେମାନେ ବି ତ ଏତେ ମାନେ ମଣିଷର କାମରେ ଯେତିକି ଫିନିସିଂ, ଯେତିକି ପ୍ରଫେସନାଲିଜିମଟା ଥାଏ, ଏଆଇରେ ତ ସେତେ ଜିନିଷ ରହିପାରିବନି ନା, ପରଫେକ୍ସନ ବି ରହିପାରିବନି।
ଶୁଣନ୍ତୁ। ନା, ରହିବନି। ରହି ନ ରହିବାର କାରଣ ହେଉଛି ତାହା ମଣିଷକୃତ, ମଣିଷର ମସ୍ତିଷ୍କରୁ ସେଇଟା ସୃଷ୍ଟ। ତେଣୁ ମଣିଷର ମସ୍ତିଷ୍କ ଯେତେ ଭାବିପାରିବ, ସେ ତ ଭାବି ପାରିବନି ନା। ଆପଣ ତାକୁ ଯାହା ପ୍ରୋଗ୍ରାମିଂ କରିବେ, ଆପଣ ଯାହା ତାକୁ ଦେବେ, ସେ ସେଇ ଅନୁସାରେ କାମ କରିବ। ତେଣୁ ମଣିଷର ଶୁଣନ୍ତୁ, ଗୋଟେ ଏଆଇ ହୁଏତ ଆପଣ ଆଙ୍କରିଂ କରିପାରେ, କିନ୍ତୁ ଏଆଇ ତ କେବେ ହେଲେ ଜଣକୁ ସ୍ନେହ, ଶ୍ରଦ୍ଧା, ପ୍ରେମ, ସହାନୁଭୂତି ଏସବୁ ତ ଦେଇପାରିବନି। ସେଥିରେ ତ ମଣିଷ ହିଁ ସବୁଠୁ ବଡ଼। ସେ ସ୍ଥାନ ତ ନେଇପାରିବନି। ଆଉ କେତୋଟି ଅଛି କ୍ଷେତ୍ର ଯେଉଁଠି ଏଆଇ କାମ କରିପାରିବ, ମାନେ ସେ କ୍ଷେତ୍ରକୁ ଏଆଇ କିଛି କ୍ଷତି ପହଞ୍ଚେଇବନି। ଯେମିତି ଆପଣଙ୍କର ମାନେ ମେଡ଼ିକାଲ, ଯେମିତି ଲ, ଏଗୁଡ଼ିକୁ ଏଆଇ ଏବଂ ଯେଉଁଠି ଏଆଇ କି ଯେଉଁମାନେ ପ୍ରୋଗ୍ରାମ କରୁଛନ୍ତି, ଏଆଇ ଯେଉଁ ଏଇସବୁ କାମକୁ କେବେ ହେଲେ ଏଆଇ ରିପ୍ଲେସ୍ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ କଥା ହେଲାଣି, ମାନେ ଯାହା ଯାହା ଦେଖାଯାଉଛି ଏବଂ ଧୀରେ ଧୀରେ ଏଆଇ ଏତେ ଶୀଘ୍ର ଦ୍ରୁତ ଗତିରେ ତାର କ'ଣ ହେଉଛି, ତାର ପରିବର୍ତ୍ତନ ହେଇଯାଉଛି, ରିଭଲ୍ୟୁସନ ହେଉଛି ଯେ ତାକୁ ମାନେ ସେ ଧୀରେ ଧୀରେ ମଣିଷ ସମାଜ ପ୍ରତି ବିପଦ ସୃଷ୍ଟି କରିଲାଣି। ଯଦି ଆମେ ଚାହିଁ କହିବା ଯେ ଜଣେ ଯଦି ଗୋଟିଏ ଉତ୍ପାଦନକାରୀ, ପ୍ରଡ୍ୟୁସର, ସିଏ ଚାହିଁବ ଯେ ମୁଁ କାହିଁକି 100 ଲୋକଙ୍କୁ ରଖିକି ଏତେ ଦରମା ଦେବି, ମୋର ତ ପାଞ୍ଚ ସାତଟା ଏଆଇ ବେସ୍ଡ ମାନେ ଲୋକ ରହିବେ ଏବଂ ଏଆଇ ବେସ୍ଡ କମ୍ପ୍ୟୁଟର 10ଟା ରହିଲେ, ବଡ଼ କମ୍ପ୍ୟୁଟର, ମୋର ତ ସାରା ଜୀବନ ମୋର ଆଉ କିଛି କରିବା ଦରକାର ନାହିଁ, ଦରକାର ପଡ଼ିବନି। ତେଣୁ ସେ କ୍ଷେତ୍ରରେ ମଣିଷ ଉପରେ ନିର୍ଭର କରୁଛି ସେ ଏଆଇକୁ କିପରି ଭାବରେ ୟୁଜ୍ କରିବ। ସେଇଠି ହିଁ ଏଆଇଟା ଆପଣଙ୍କର ବରଦାନ କିମ୍ବା ଅଭିଶାପ ହେବ, ସେଇଠି ହିଁ ଜଣାପଡ଼ିବ ଏଆଇ କିପରି ଭାବରେ ମଣିଷ ବ୍ୟବହାର କରୁଛି। ମଣିଷ ଯେପରି ଭାବରେ ଏଆଇକୁ ବ୍ୟବହାର କରିବ। ବର୍ତ୍ତମାନ ତ ଏବେ ଆମେରିକାରେ ଗୋଟେ ସେମାନେ ମାନେ ମାନେ ରାସ୍ତାରେ ଆସିକି ପ୍ରତିବାଦ ଜଣାଉଛନ୍ତି ଯେ ଇସ୍ରାଏଲରେ ଯେଉଁ ପ୍ରୋବ୍ଲେମ ହେଇଛି, ଯାହା ସବୁ ମାରିଛନ୍ତି, ଆମେରିକା ଇସ୍ରାଏଲକୁ ଏଆଇ ମାନେ ଦ୍ୱାରା କିଛି ଦେଇଛି ୱିପନ୍ସ, ଯାହାଫଳରେ କି ଇସ୍ରାଏଲ ଏତେ ଏତେ ଲୋକଙ୍କୁ ଏକାଥରକେ ଗଣହତ୍ୟା କରିପାରୁଛି। ତେଣୁ ଏଆଇ ଆଗକୁ ଆହୁରି ଖରାପ ସିଚୁଏସନ୍ ହେବ। ସବୁ ନିର୍ଭର କରେ ମଣିଷର ମନ ଏବଂ ମଣିଷର ତାକୁ ବ୍ୟବହାର କରିବାର ଇଣ୍ଟେନସନ୍ ଉପରେ। ସବୁଠୁ ହେଉଛି କୋଉ ଉଦ୍ଦେଶ୍ୟ ନେଇକି ଏଆଇର ବ୍ୟବହାର, ତାହେଲେ ଏଆଇ ଭଳି ବରଦାନ କେହି ହେବେନି ଏବଂ ଏଆଇ ଭଳି ଅଭିଶାପ ମଧ୍ୟ କେହି ହେବେନି।
ତ ଉପଯୋଗ ଦୁରୁପଯୋଗ କରିବା ମଧ୍ୟରେ ଡିଫରେନ୍ସ ରହିଛି।
ନିଶ୍ଚିତ ଭାବେ, ନିଶ୍ଚିତ।
ମ୍ୟାଡ଼ାମ, ଆପଣ ପରିବେଶ ଉପରେ ଲେଖନ୍ତି। ବର୍ତ୍ତମାନ ପରିବେଶର ସନ୍ତୁଳନ ବିଗୁଡୁଛି, ଗରମରୁ ହିଁ ଆମେ ଜାଣିପାରିବା, ଗରମ ଦିନ ଚାଲିଛି। ତ ମ୍ୟାମ୍, ଯଦି ମୁଁ କହିବି, ସାହାରା ମରୁଭୂମିରେ ବି ବର୍ତ୍ତମାନ ବନ୍ୟା ଦେଖିବାକୁ ମିଳୁଛି। ଯେ ସବୁ ଜାଗାରେ ଯେଉଁ ଜିନିଷ ହବା କଥା ନୁହଁ, ସେସବୁ ଜିନିଷ ହେଉଛି, ଯାହାକି ଏବେ ଆମେ ଚିନ୍ତା ବି କରିନଥିଲେ। ତ କ'ଣ କହିବେ ସେ ଉପରେ?
ଦେଖନ୍ତୁ,
ଆମ ମଣିଷର ହିଁ ହାତ।
ହଁ, ଏହା ନିଶ୍ଚିତ ଭାବେ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ, ଆମେ ଯୋଉ ବିଶ୍ୱ ତାପମାନର ବୃଦ୍ଧି, ଏ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। ଗୋଟିଏ ପୃଥିବୀର ସନ୍ତୁଳନ ବଜାୟ ରଖିବା ପାଇଁ ସାଗର ଯେମିତି ଆବଶ୍ୟକ, ମରୁଭୂମି ସେମିତି ଆବଶ୍ୟକ। ତା ନହେଲେ କ'ଣ ହବ? ସନ୍ତୁଳନ ହିଁ ବିଗିଡ଼ିଯିବ। ତାହା ଭୂଗର୍ଭରୁ ମାନେ ଆଟମସ୍ଫିୟର ପର୍ଯ୍ୟନ୍ତ। ତେଣୁ ଏହାକୁ ଏଇ ଯେଉଁ ଆପଣଙ୍କର ଗ୍ଲୋବାଲ ୱାର୍ମିଂ ବା ଆପଣଙ୍କର ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପାୟନ, ଏଗୁଡ଼ିକ ସବୁକୁ ନିହାତି ଭାବରେ କଣ୍ଟ୍ରୋଲ କରିବାକୁ, ମାନେ ନିୟନ୍ତ୍ରଣ କରିବାର ସମୟ ଆସିଛି। ଆମର ଦୁଃଖର ବିଷୟ ହେଉଛି, ଆମେ ପ୍ରତିବର୍ଷ ଆମର ଯେଉଁ କୋପ୍ ଅଛି, କନଫରେନ୍ସ ଅଫ୍ ପାର୍ଟିସ୍, ଜଳବାୟୁ ପରିବର୍ତ୍ତନ ଉପରେ ଯାହା ସବୁ କାମ ହେଉଛି, ଆମର ପ୍ରତିବର୍ଷ ହେଉଛି। କିନ୍ତୁ ଆମେ ସମସ୍ତେ ଯେଉଁ ଆମର ଅଙ୍ଗାରକାମ୍ଳ ନିର୍ଗମନ, କାର୍ବନ ଏମିସନକୁ କମ୍ କରିବା ପାଇଁ ଆମେ ସହମତ ହେଇପାରୁନାହେଁ। ଆମେ ଯାଉଛେ ଯେ ମୁଁ ଦେଖୁଥିଲି ଗୋଟେ ମେମ୍ ଆସିଥିଲା, ମାନେ ମାନେ କାର୍ବନ ଏମିସନ କମ୍ କରିବା ପାଇଁ ଯେଉଁମାନେ ସେଠିକୁ ଯାଇଥିଲେ, ସେମାନେ ହେଲିକପ୍ଟର ଏବଂ ବଡ଼ ବଡ଼ ଗାଡ଼ିରେ ଆସିଥିଲେ। ବୁଝିପାରିଲେ? ତେଣୁ ବର୍ତ୍ତମାନ ତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେ ତ ସେଥିରୁ ବାହାରି ଯାଇଛନ୍ତି। ସିଏ କହୁଛନ୍ତି ଯେ ମୋର ଏଥିରେ କିଛି ଭୂମିକା ନାହିଁ। ଯଦିଚ ଆମେ ଆମର ମୁଁ ସେ ବିଷୟରେ କିଛି ଆମେ କିଛି ଭାବିବୁନି, ଆମେରିକା କିଛି ଭାବିବନି। ଯଦିଚ ଆମେରିକା ହେଉଛି ପୃଥିବୀର ସବୁଠୁ ସବୁଠୁ ବଡ଼ ଚାଇନା ଏବଂ ଚୀନ ଏବଂ ଆମେରିକା, ଏ ଦୁଇଟି ହେଉଛନ୍ତି ସେମାନେ ପୃଥିବୀର ମାନେ ଅଧାରୁ ଅଧିକ ଅଙ୍ଗାରକାମ୍ଳ କ'ଣ କରୁଛନ୍ତି, ନିର୍ଗମନ ତାଙ୍କରି ଦେଶରୁ ହେଉଛି।
ଶକ୍ତିଶାଳୀ, ତାଙ୍କ ଦେଶରେ ହଉଛି।
ଆଉ ଯଦି ଜଣେ ଶକ୍ତିଶାଳୀ, ବିଶ୍ୱକୁ ନିୟନ୍ତ୍ରଣ କରୁଥିବା ଜଣେ ବ୍ୟକ୍ତି ଯଦି କହିବେ ଯେ ଆମେ ଅଙ୍ଗାରକାମ୍ଳ ନିର୍ଗମନ ବିଷୟରେ କିଛି କରିପାରିବୁ ନାହିଁ, ତାହେଲେ ତ ଆମେମାନେ ଧ୍ୱଂସମୁଖକୁ ଖୁବ୍ ଦ୍ରୁତ ଗତିରେ ଅଗ୍ରସର ହେଉଛେ।
ମ୍ୟାଡ଼ାମ, କେମିତି କ'ଣ ଯଦି ଆମେ କହିବା, ଗାଡ଼ି ମଟର ବିନା ତ ବର୍ତ୍ତମାନ ଯାତାୟାତ କରିବା ଅସମ୍ଭବ, ଗଛପତ୍ର ବି କିଏ ଲଗେଇବାକୁ ପ୍ରସ୍ତୁତ ନୁହନ୍ତି।
ପ୍ରସ୍ତୁତ ନୁହନ୍ତି।
କେମିତି କଣ୍ଟ୍ରୋଲ କରିହବ? ଆମେ ଆମ ଘରଠାରୁ ଯଦି ଆମେ ଆରମ୍ଭ କରିବା, ଆମ ଘରଠୁ ହିଁ ଆମେ ପରିବର୍ତ୍ତନ ଆରମ୍ଭ କରିବା, ତାହେଲେ କ'ଣ ପଦକ୍ଷେପ ନେବା ଦରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ହିଁ ବ୍ୟକ୍ତି, ପରିବାର, ରାଜ୍ୟ, ଦେଶ, ବିଶ୍ୱ, ଏଇ ଦେଇକି ହିଁ ସମସ୍ତେ ମାନେ ଯତ୍ନଶୀଳ ହେବା ଦରକାର। ଆମେ ବର୍ତ୍ତମାନ ଯେତେବେଳେ ଘରଟିଏ କରୁଛେ, ଆମେ କୋଉଠି ଘରର ଚାରିପଟେ ଟିକିଏ ବି ଜାଗା ଛାଡ଼ୁନି। କାହିଁକି? ତାର କାରଣ ହେଉଛି ମୁଁ ଗୋଟେ ରୁମ୍ କରିଦେଲେ ମୁଁ ଆଉ ଗୋଟେ ଭଡ଼ା ପାଇଯିବି। ଆମେ ଛାତ ଉପରେ ଆମେ ଲଗେଇବାକୁ ପ୍ରସ୍ତୁତ ନୁହେଁ, ମାନେ ଆଟଲିଷ୍ଟ ରୁଫ୍ ଟପ୍ ଗାର୍ଡେନିଂ ଯୋଉଟା କହୁଛନ୍ତି, ସେଇଟା କରିବାକୁ ଆମେ ପ୍ରସ୍ତୁତ ନୁହେଁ। ଆମେ ମାନେ ପରିବର୍ତ୍ତନ ଭାରି ମାନେ ଆମେ ମାନେ ପରିଶ୍ରମ ବିମୁଖ ହେଇଗଲୁଣି। ଦ୍ୱିତୀୟ ଜିନିଷ, ଆମର ଯେତିକି ଲାଇଟ୍ ଦରକାର, ବହୁତ ଆଲୋକର ବହୁତ ବଡ଼ ପ୍ରଦୂଷଣ, ଗୋଟେ ଆଲୋକ ପ୍ରଦୂଷଣକାରୀ। ତେଣୁ ଆମର ଯେତିକି ଲାଇଟ୍ ଦରକାର, ଆପଣ ଦେଖି ଭୁବନେଶ୍ୱର ଖାଲି ଦେଖନ୍ତୁ ଆପଣ, ଅଯଥାରେ ବହୁତ ଆଲୋକ ଆମେ ବ୍ୟବହାର କରୁଛୁ। ତୃତୀୟ ହେଉଛି ଆମର ଜଳର ବ୍ୟବହାର। ଆମେ ଯେତିକି ଦରକାର ପାଣି, ଆମେ ଯେହେତୁ ଟ୍ୟାପ୍ ଖୋଲି ଦେଉଛୁ, ଆମେ ବହୁତ ଜଳ ବ୍ୟବହାର କରୁଛୁ। ଫଳରେ କ'ଣ ହେଉଛି? ଭୂଗର୍ଭର ଜଳସ୍ତର ଉପରେ ଚାପ ସୃଷ୍ଟି ହେଉଛି, ଜଳସ୍ତର କମି କମି ଯାଉଛି। ଜଳସ୍ତର ରହିଲେ ସିନା ଆପଣଙ୍କର ପୃଥିବୀର ତାପମାତ୍ରାଟାକୁ ସେ ଶୋଷି ରଖିବ। ତାପରେ ହେଉଛି ବିକାଶ। ଆପଣଙ୍କର ବିକାଶ ପାଇଁ ବିକାଶର ବିଭିନ୍ନ ମାନେ ଦିଗ ରହିଲା। ଆପଣଙ୍କର ପ୍ରଥମ କଥା ହେଉଛି ବିକାଶ ପାଇଁ ଆପଣଙ୍କର ଜଙ୍ଗଲ ନଷ୍ଟ ହେଲା, ବିକାଶ ପାଇଁ ଗଛ ଗୁଡ଼ିକ ରୋଡ ସାଇଡ୍ ଗଛ ଗୁଡ଼ିକ କଟା ହେଇଗଲା। ବିକାଶ ସବୁ ଯାକ ବର୍ତ୍ତମାନ ଆପଣଙ୍କର ସିମେଣ୍ଟ କଂକ୍ରିଟରେ ହେଇଗଲା, ପିଚୁ ହେଇଗଲା। ତା ଫଳରେ କ'ଣ ହେଉଛି? ଯାହା ମାଟି ଯେଉଁ ଉତ୍ତାପଟା ମାଟି ଶୋଷି ନେବା କଥା, ତାହା ମାଟିକୁ ନ ଯାଇକି ତା ଉପରକୁ ରିଫ୍ଲେକ୍ଟ ହେଇଯାଉଛି, ମାନେ ଉପରକୁ ପଳାଉଛି, ସେ ତାପଟା ରିଫ୍ରାକ୍ଟ ହେଇଯାଉଛି। ତେଣୁ ରିଫ୍ରାକ୍ଟ ହବା ଦ୍ୱାରା ପରିବେଶ, ଆମର ବାୟୁମଣ୍ଡଳଟା ଉତ୍ତପ୍ତ ହେଇକି ରହୁଛି। ଆଉ ସବୁବେଳେ ଯଦି ବାୟୁମଣ୍ଡଳ ଉତ୍ତପ୍ତ ହେଇକି ରହିବ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପାୟନ ନିଶ୍ଚୟ ଭାବରେ ବଢ଼ିବ। ତେଣୁ ଆମର ଛୋଟ ଛୋଟ ମାନେ କ'ଣ, ଯେତିକି ନିହାତି ଦରକାର ସେତିକି ଆମେ ଜିନିଷର ବ୍ୟବହାର କରିବା, ପ୍ଲାଷ୍ଟିକର ମାତ୍ରା କମେଇବା, ଜଳ ଉପଯୋଗ କମେଇବା। ଆପଣଙ୍କର ଗୋଟେ ଗୋଟେ ଲୋକଙ୍କର ଗାଁରେ ବି ଘର ଅଛି, ସହରରେ ତିନି ଚାରିଟା ଘର ସେମାନେ ଆପାର୍ଟମେଣ୍ଟ ବନେଇକି ରଖିଛନ୍ତି। ମଣିଷର ଲୋଭ। ଜଙ୍ଗଲକୁ ଆମେ ସମ୍ପୂର୍ଣ୍ଣ ରୂପେ କାଟିଦେବା, ଜଙ୍ଗଲକୁ ନିଆଁ ଲଗେଇ ପୋଡ଼ିଦେବା ନିଜର ସ୍ୱାର୍ଥ ପାଇଁ, ଏସବୁ ତ ହେଲେ ହିଁ ନିଶ୍ଚିତ ଭାବରେ ବିଶ୍ୱ ତାପାୟନ ଆଉ କମିବ ନାହିଁ। ତାପରେ ଅଷ୍ଟ୍ରେଲିଆ ହେରିକା ଦେଶରେ କ'ଣ ହୁଏ, ଯେତେବେଳେ ତାଙ୍କର ରାସ୍ତା ନିର୍ମାଣ ହୁଏ, ସେତେବେଳେ ରାସ୍ତା କଡ଼ର ଗଛ ଗୁଡ଼ିକୁ ସେମାନେ ସ୍ୱତନ୍ତ୍ର ଭାବେ ବଡ଼ ଗାଡ଼ି ଧରିକି ସେମାନେ ନେଇଯାଇକି ଆଉ ଗୋଟିଏ ଜାଗାରେ ଗାତ ଖୋଳିକି ପୋତି ଦିଅନ୍ତି।
ଜାଗାରେ ଗାତ ଖୋଳି ପୋତି ଦିଅନ୍ତି।
ଆମର କିନ୍ତୁ ସେ କଥା ନୁହେଁ।
ମ୍ୟାଡ଼ାମ, ଗଛ ବଡ ହେଲା ପରେ ଅଲଗା ଜାଗାରେ ଗାତ ଖୋଳିକି ଯଦି ପୋତା ଯାଏ, ଗଛ ବଞ୍ଚିବ?
ନିଶ୍ଚିତ ଭାବେ ବଞ୍ଚୁଛି, ମଧ୍ୟ ବଞ୍ଚୁଛି। ସେମିତି ଆମେ ଯେମିତି ଗୋଟିଏ ଛୋଟ ଗଛକୁ ପୁରା ମାଟି ସହ ଧରିକି ନେଇକି ଆଉ ଗୋଟେ ଜାଗାରେ ରୋପଣ କରୁଛେ, ସେମାନଙ୍କର ସେମିତି ହଉଛି।
ଜାଗାରେ
କିନ୍ତୁ ଆମର ସେ କଥା ହଉନି। ଆମର ଆଗ ଗଛ କାଟିକି ପକେଇ ଦିଅ, ତାପରେ ଯାହା ହବ। ଆଗ ଜଳାଶୟଟାକୁ ପୋତି ଦିଅ, ସେଠି ମାନେ ମାଟି ପକେଇ ଦିଅ, ତାପରେ ଆମେ ଯାହା କରିବା। ତେଣୁ ଏଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। ଆପଣଙ୍କର ଦେଖନ୍ତୁ, ଏହା ଦ୍ୱାରା ଏବେ ହିମକ୍ଷୟ ମାନେ ଯାହା ଶହ ଶହ ବର୍ଷ ଧରି ହେଇନଥିଲା, ବର୍ତ୍ତମାନ ମାନେ 10 ବର୍ଷରେ ତାର କେତେ ଗୁଣ ଅଧିକା ହିମକ୍ଷୟ ହେଉଛି। ହିମକ୍ଷୟ ହେଲେ କ'ଣ ହବ? ହିମକ୍ଷୟ ହେଲେ ମାନେ ମୂଳ କଥା ହେଉଛି ଲୋକମାନେ ଯୋଉ ପର୍ବତମାନଙ୍କ ପାଖରେ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ପିଇବାକୁ ପାଣି ପାଇବେନି। ଯାହା ବି ଚାଷ କରୁଛନ୍ତି, ଚାଷକୁ ପାଣି ଆସିବନି। ଏବଂ ଏହାଦ୍ୱାରା କ'ଣ ହବ? ସମୁଦ୍ରର ଜଳସ୍ତର ବଢ଼ିବ। ସମୁଦ୍ରର ଜଳସ୍ତର ବଢ଼ିଲେ ଯେମିତି ଆମର ଓଡ଼ିଶାର ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ ଅନେକ ଗାଁ ନିଶ୍ଚିହ୍ନ ହେଇଗଲାଣି। ଆଗକୁ ମଧ୍ୟ ଜଳବାୟୁ ବିଶେଷଜ୍ଞମାନେ କହନ୍ତି ଯେ ମୁମ୍ବାଇ, ଚେନ୍ନାଇ ଏବଂ ଅନେକ ତାର ମାନେ ସମୁଦ୍ର ତଟର ଅନେକ ସହର ବିଲୀନ ହେଇଯିବେ, ସମ୍ପୂର୍ଣ୍ଣ ଭାବେ ବିଲୀନ ହେଇଯିବେ। ତେଣୁ ଆମ ମଣିଷ ଭାବିବା ଦରକାର ସେ କ'ଣ କରୁଛି, କି ବିକାଶ କରୁଛି। ମତେ ତ ଲାଗୁଛି ମାନେ ଦେଶରେ ବଡ଼ ବଡ଼ ଶିଳ୍ପପତି ମାନଙ୍କୁ ଅଯଥାରେ ବହୁତ ଜାଗା ହଁ, ଦିଆଯାଉଛି।
ଦିଆଯାଉଛି।
ତ ସେମାନେ ପ୍ରଥମେ ସେମାନେ ଆଗ ଜଙ୍ଗଲକୁ କାଟି ଦଉଛନ୍ତି। ଏଗୁଡ଼ିକ ସବୁ ନିହାତି ଭାବେ ସରକାର ଚିନ୍ତା କରିବା ଦରକାର। ମାନେ ବନ୍ୟ ପ୍ରାଣୀ, ପଶୁ ପକ୍ଷୀ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ଖାଲି ମନୁଷ୍ୟ ନୁହେଁ। ମନୁଷ୍ୟ ନିଜ ନିଜ ସହିତ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ବିପଦ ଟାଣି ଆଣୁଛି। ମନୁଷ୍ୟ ତ କିଛି ଦିନ ବଞ୍ଚିବ, କାହିଁକି ତାର ବୟସ, ତାର ଯୋଉ ଆମେ ଯୋଉ ଲଞ୍ଜିଭିଟି କହୁଛେ, ସେଟା ବଡ଼। କିନ୍ତୁ ଛୋଟ ଛୋଟ ପ୍ରାଣୀମାନେ, ଯେଉଁମାନଙ୍କର ଅଳ୍ପ ବୟସର ପ୍ରାଣୀ, ଅଳ୍ପ ଦିନ ସେମାନଙ୍କର ଲଞ୍ଜିଭିଟି, ସେମାନେ ବର୍ତ୍ତି ପାରୁନାହାନ୍ତି, ସେମାନେ ମରିଯାଉଛନ୍ତି। ଆପଣଙ୍କର ହାତୀ ପଶି ଆସିବେ, ଚିତାବାଘ ପଶି ଆସିବେ, ଚିତାବାଘ ମରିଯିବେ, ହାତୀ ମରିବେ। ଏଇସବୁ ଆମେ ସବୁ ଦେଖୁଛେ। ବହୁତ ବିଲୁପ୍ତ ହେଇଗଲେଣି ଏବଂ ବହୁତ ବିଲୁପ୍ତିର ଦ୍ୱାର ଦେଶରେ ଆସି ପହଞ୍ଚିଗଲେଣି। ତେଣୁ ସବୁ ଜିନିଷ ବର୍ତ୍ତମାନ ଆପଣଙ୍କର ଜ୍ଞାନ କୌଶଳର ବ୍ୟବହାର ଠାରୁ ପରିବେଶ ପର୍ଯ୍ୟନ୍ତ ସବୁ କେବଳ ମଣିଷ ଉପରେ ହିଁ ନିର୍ଭର କରୁଛି। ମଣିଷ ଯଦି କେବଳ ଚେତନାଶୀଳ ହେବ, ମନନଶୀଳ ହେବ ଏବଂ ଅନ୍ୟ ପ୍ରତି, ନିଜ ସହ ଅନ୍ୟ ପ୍ରତି ସମ୍ବେଦନଶୀଳ ହେବ, ତାହେଲେ ହିଁ ପୃଥିବୀ ଗୋଟିଏ ଠିକ ଜାଗା ରହିବ, ବାସସ୍ଥାନ ହେବ, ଗୋଟିଏ ଭଲ ବାସସ୍ଥାନ ହେଇପାରିବ ସମସ୍ତଙ୍କ ପାଇଁ। ମାନେ ସହାବସ୍ଥାନ ପରିବେଶ ପରିସ୍ଥିତି ସୁଧୁରିବ।
ପରିସ୍ଥିତି ବି ସୁଧୁରିବ।
ନହେଲେ ତ ଆମେ ଖୁବ୍ ଶୀଘ୍ର ଦ୍ରୁତ ଗତିରେ ଅଗ୍ରସର ହେଉଛେ ଆମେ ବିନାଶ ଆଡ଼କୁ।
ନିହାତି ଭାବରେ ମ୍ୟାଡ଼ାମ, ଧନ୍ୟବାଦ ସମୟ ଦେଇଥିବାରୁ। ପରିବେଶକୁ ନେଇକି ଏବଂ ଅର୍ଥନୀତିକୁ ନେଇକି ରାଜନୀତି ଟପିକଟାକୁ ଆମେ ଟିକେ ହାଇଲାଇଟ୍ କଲୁ ନାହିଁ, କିନ୍ତୁ ମ୍ୟାଡ଼ାମ ରାଜନୀତି ଉପରେ ବି ଲେଖନ୍ତି, କିନ୍ତୁ ସନ୍ତୁଳନତା ସହିତ ଲେଖନ୍ତି। କେବେ କୌଣସି ପାର୍ଟି କି କଣ୍ଟ୍ରୋଭର୍ସି ଉପରେ ମ୍ୟାଡ଼ାମ ଲେଖନ୍ତି।
ନା, ଆମେ ଲେଖିବା କଥା ବି ନୁହେଁ। ଆମେ ସରକାରଙ୍କର ଭଲ କଥାଟାକୁ ଜଣେ ସ୍ତମ୍ଭକାର ହିସାବରେ ବା ବୁଦ୍ଧିଜୀବୀ ହିସାବରେ ସରକାରଙ୍କର ତାଙ୍କ ବୁଦ୍ଧିଜୀବୀଙ୍କର ମୁଖ୍ୟ ଭୂମିକା ହେଉଛି ସରକାରଙ୍କର ନିୟମ କାନୁନ ବା ସରକାରଙ୍କର ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ତା ବିଷୟରେ ତର୍ଜମା କରିବା ଏବଂ ସରକାରଙ୍କର କିଛି ଯଦି ଭୁଲ ଭଟକା ରହୁଛି, ତାକୁ ଗୋଟେ ଅତି ବିଶେଷ ସମାଲୋଚନା ନ କରିକି ତାକୁ ଆମେ ସଜେସନ୍ ଦେଇପାରିବା ଯେ ଏଇଟା ଏଇଆ ହେଇପାରିବ କି ସେୟା ହେଇପାରିବ। ତେଣୁ ରାଜନୀତିଟା ଆଜିକାଲି ଯୋଉ ସ୍ତରରେ ପହଞ୍ଚିଲାଣି, ସେ ବାବଦରେ ବେଶୀ
କଣ୍ଟ୍ରୋଭର୍ସି ଆଡ଼କୁ ଯିବାଟା ଠିକ ନୁହେଁ।
ଯିବାର ଉଚିତ ନୁହେଁ।
ନିହାତି ଭାବରେ ମ୍ୟାଡ଼ାମ, ଧନ୍ୟବାଦ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆମ ସହିତ ସୁଜାତା ପ୍ରହରାଜ ମ୍ୟାଡ଼ାମ ଥିଲେ ଏବଂ ମ୍ୟାଡ଼ାମଙ୍କ ସହିତ ଆଲୋଚନା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ନିଜର ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।
ନମସ୍କାର।